ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଲକଡାଉନ ନିୟମକୁ କାର୍ଯ୍ୟକାରୀ ନ କରିବାରୁ ପାରାଦ୍ବୀପ ସ୍ଥିତ କାଲସିନର କାର୍ବନ କମ୍ପାନୀ ବନ୍ଦ କଲା ଜିଲ୍ଲା ପ୍ରଶାସନ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ଶ୍ରମିକଙ୍କୁ ନେଇ କମ୍ପାନୀ କର୍ତ୍ତୃପକ୍ଷ କାରଖାନା ଚଳାଇ ଆସୁଥିଲେ। ଏ ଖବର ପ୍ରଶାସନର ଦୃଷ୍ଟିକୁ ଆସିବା ପରେ ଗତକାଲି ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାରଖାନାକୁ ସିଲ୍ କରିଛନ୍ତି। 37 ଜଣ ଶ୍ରମିକ କାର୍ଯ୍ୟ କରିବାକୁ ଅନୁମତି ଆଣିଥିବା ବେଳେ 50 ଶ୍ରମିକଙ୍କୁ କାମରେ ଲଗାଇଥିଲା କମ୍ପାନୀ। କାରଖାନା ଚାଲୁଥିବା ସମୟରେ ଜଣେ ଶ୍ରମିକ ତଳେ ପଡ଼ି ଆହତ ହୋଇଥିବାର ଜଣାପଡ଼ିଛି। ଏନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କରୋନା ମହାମାରୀ ବେଳେ ଶ୍ରମିକଙ୍କ ସୁରକ୍ଷା ଓ ନିରାମୟ ଜୀବନ ପ୍ରତି କାଲସିନର ସଚେତନ ନଥିବାରୁ ଏଡିଏମ୍ ଶ୍ରୀ ଧୀର କମ୍ପାନୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଲକଡାଉନରେ ଏଭଳି ପଦକ୍ଷେପ ନେଇ ପାରାଦୀପର ଅନ୍ୟ ସବୁ କମ୍ପାନୀକୁ ପରୋକ୍ଷରେ ଜିଲ୍ଲା ପ୍ରଶାସନ ସତର୍କ କରାଇଛି। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯେ ଆପଣ ଜାଣିଥିବେ ଯେ ପାରାଦ୍ୱୀପରେ ଗୋଟିଏ ଶିଳ୍ପ ଅନୁଷ୍ଠାନ ଅଛି, ତା ନାଁ ହେଉଛି ପାରାଦ୍ୱୀପ କାଲସିନର, ଯିଏକି କାର୍ବନ ପ୍ରସ୍ତୁତ କରେ। ସେ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁରଙ୍କର ପରାମର୍ଶ ଏବଂ ଅନୁମତି କ୍ରମେ ତାଙ୍କର ଶିଳ୍ପାନୁଷ୍ଠାନଟି ଚଳାଇଥିଲେ। ସେଥିରେ କେତେ ଗୁଡ଼ିଏ ସର୍ତ୍ତ ବି ଥିଲା। ସେ ସର୍ତ୍ତ ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ, ଏସବୁ କଥା ଥିଲା।